ହେଲା।
ବେକାଳିଆ ସବୁ ଶୋଇଥିଲ।
ବୈଦ ରାଜେ ବୋଲିଲ କିଏ ଡାକୁଛି, ବୈଦ ରାଜେ ବୋଲିଲ କିଏ? ପଥର ବଟୁଆ ଘେନି ଯାଉଛି, ବୈଦ ରାଜେ ବୋଲିଲ କିଏ ଡାକୁଛି, ବୈଦ ରାଜେ ବୋଲିଲ କିଏ?
ହୟ ବଦ୍ୟେ, ତମର ଆସିବା କାହିଁ ଏତେ ଲେଟ୍ ହେଲା?
ହେଲା। ଆମେ ରୋଗୀ ଦେଖିବା ପାଇଁ ପଳେଇଥିଲୁ।
କୋଉଠିକି ଯାଇଥିଲେ?
ଉତ୍ତରପ୍ରଦେଶ ପଳେଇଥିଲୁ, ଭେଟ ଦ୍ୱାରିକା।
ଉତ୍ତର ପ୍ରଦେଶ ଭେଟ ଦ୍ୱାରିକା।
ଭେଟ ଦ୍ୱାରିକା।
କେତେ ବାଟ ଯାଇଥିଲ ହେ ତମେ?
ବହୁତ ବାଟ ପଳେଇଥିଲୁ ଆମେ।
ହଁ।
ହଁ।
ଆଚ୍ଛା, ତମେ ଏକା ଯାଇଥିଲ ନା ଆଉ କିଏ ଥିଲେ?
ବହୁତ ଭାଇ ଅଛନ୍ତି ଆମର।
ଭାଇମାନେ ଅଛନ୍ତି?
ଅଛନ୍ତି।
ତମ ଭାଇମାନେ କିଏ ସେ ଅଛନ୍ତି ବା?
ଦେଖନ୍ତୁ ଦେଖନ୍ତୁ, ବସିଛନ୍ତି ସବୁ।
କୋଉ ଭାଇମାନେ? ସେଇ ଭାଇ ତମର ଯାଇଥିଲେ?
ହଁ, ଆଉ 5, 6, 7, 8, 10 ଭାଇ ଅଛନ୍ତି। ହଁ।
ଆଉ ରଙ୍କ ଭାଇ, ବଙ୍କ ଭାଇ ସବୁ ଯାଇଥିଲେ ସବୁ?
ହଁ। ହଁ।
ଆଚ୍ଛା।
ଆଚ୍ଛା।
ତମକୁ ଡାକିବାର କାରଣ କଣ?
କଣ କହିଲ କାରଣଟା?
ମୁଁ ଡାକିନି।
ଆଚ୍ଛା, କିଏ ଡାକିଛି?
ହୟ ଛତୁ ଖାଡ଼ଙ୍ଗେ, ତମେ କଣ ଡାକି ଦେଇକି ବସି ପଡିଛ?
ହଁ। ଏ ପୁଅ।
ହଁ।
ବୈଦ ଆଇଲେ?
ଆସିଲେ।
କାହାନ୍ତି?
ଆଉ ତମେ ଦେଖାଯାଉନି ନା କଣ?
ନା।
ଅନ୍ଧାର କଣ କି ତମେ? ଏଇ ଦେଖିଲେ, ଠିଆ ହେଇଛନ୍ତି।
ଏବେ ଏଇ ପୁଅ, ଇଏ କଣ ଛେଣ୍ଟା ବଗ ଭଳିଆ ଦୁଶୁଛି।
ହୟ ରଗା ଆଉ ଇଏ ବେହିବ କେମିତି ଦଉଛି? ଇଏ ଜଟିଆ ବଗ ଭଳିଆ ଦଉଛି।
ତାକୁ ପଚାରିଲେ ସେ କଣ?
ଆଉ ତମେ କଣ ଦଉଛ? ତମ ମୁହଁଟା କାହିଁ ହେଇଛି?
ମୁଁ ଖିସ୍କିଣ୍ଡିଆରୁ ଆସିଛି।
କାଇଁ, କଣ ହେଇଛି? ଏମିତି କାଇଁ ହେଲା?
ମୁଁ ବାଣୀ ଯୁଦ୍ଧକୁ ଯାଇଥିଲି।
ଆଚ୍ଛା।
ମୁଁ ସୁଗ୍ରୀବ ରହିଥିଲି।
ହେଇଥିଲ।
ପୁଅ, ପାହାଡ ଭିତରେ ମାଡ଼ଗୋଳ ଲାଗିଥିଲୁ।
ଆଚ୍ଛା।
ମୁଁ ସେ ପାହାଡ ଭିତରେ ହାରିକି ଡିଆ ମାରିଦେଲା ଆସୁକୁ।
ହଁ।
ସେ କଳା ମେଘ ଗୋଟେ ଛପିକି, କଳା ମେଘରେ ଗୋଟେ ଚଡ଼ଚଡ଼ି ଛପିକି ଥିଲା।
ହଁ। ବସେଇଦେଲା।
ମୁଁ ତ ବାହାରିଲା ମାନେ ପିଟିଦେଲା।
ଆଚ୍ଛା।
କୋଉଠି?
ମୋ ମୁହଁକୁ।
ହଁ।
ମୁଁ ଏବେ ପ୍ଲାଷ୍ଟିକ ସଜ କରୁଛି।
ପ୍ଲାଷ୍ଟିକ ସର୍ଜରୀ?
ହଁ।
ପ୍ଲାଷ୍ଟିକ ସର୍ଜରୀ କରିଛ?
ହଁ, ପ୍ଲାଷ୍ଟିକ ସଜ।
ହଁ, ଶୁଣ ଶୁଣ। ହଁ, କଣ ଡାକିଲ କାହିଁ କହିଲ?
ଏ ପୁଅ।
ହଁ।
ତମେ ବୈଦ?
ବୈଦ।
ତମ ନାଁ କଣ?
ଶୁଣ, ମୋ ନାଁଟା ତମେ ଧରିପାରିବନି ପାଟିରେ।
କହୁନ।
ଶୁଣ ଶୁଣ।
ହଁ।
ମୋ ନାଁ ବଇଲା ବର୍ତ୍ତମାନ ତତ୍ରା ଯେ ଜଣେ ଶ୍ରୀମାନ ଶ୍ରୀଯୁକ୍ତ ଚକ୍ରଧର ଖଣତି।
ଆରେ ଏଇ ପୁଅ, ଏକେଳେ ଲଗେଇ ଦେଇଛି ପାଇକରା ଗେ, ପାଇକରାପୁର ଗେଟକୁ ଯା ଚାଲି ଯା କେଡ଼େ ଗଞ୍ଜା ମୁହାଣ।
କଣ ବା?
କଣ କହିଲା କଣ?
ଏଡେ ବଡ ନାଁ ତାଙ୍କର।
ଭୋଇଲା କଣ କହିଲା? ଭୋଇଲା ବର୍ତ୍ତମାନ ଛି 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 ତତ୍ରା ଯେ ତତ୍ରା ଯେ ଖେଡ଼େ 108 ଅଛି ଛତ୍ରଧର ଖଣ।
ହଁ। ହଁ।
ଆରେ ବାପା, ଖଣତି କଣ?
ଆମ ସାଙ୍ଗିଆ।
କଣ ଇଏର ବଡ଼?
ହଁ।
ମୁଁ ବୁଝିପାରିଲିନି। ଆଉ ଟିକେ ଗୀତ ମାଧ୍ୟମରେ ବୁଝେଇଲ।
ଆଚ୍ଛା। ମୋର ନାମ ଯେ ଚକରା, ରୋଗୀ କି ଦେଖିଆ ବଳ, ରୋଗୀ କି ଦେଖିଆ ବଳ। ନାଡ଼ି ଚିପି ଚିପି ଦିନ, ନାଡ଼ି ଚିପି ଚିପି ଦିନ କରୁଛି ବୈଦ ରାଜେ ବଳି କିଏ ଡାକୁଛି, ବୈଦ ରାଜେ ବଳି କିଏ।
ହୟ ବଦ୍ୟେ, ତମେ ଯୋଉ ଔଷଧ ଦଉଛ, ତମ ଔଷଧର ଗୁଣ ଟିକେ କହିଲ।
ହେଲା। ହଁ। ମୋର ଔଷଧ ଗୁଣ ସବୁଠାରୁ ବଡ ଟାଣ, ସବୁଠାରୁ ବଡ ଟାଣ। ଆଜ୍ଞା, ଏକା ପାନ କରେ ରୋଗ ଛାଡୁଛି, ବୈଦ ରାଜେ ବଳି କିଏ ଡାକୁଛି, ବୈଦ ରାଜେ ବଳି କିଏ।
ହଁ। ହୟ ବଦ୍ୟେ, ତମ ଔଷଧର ଗୁଣ ଏତେ ଟାଣ କିଏ?
ହେଲା। ଏକା ପାନରେ ଛାଡିବ।
ହଁ।
ଗୁପ୍ତେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଚେରମୂଳି ବ୍ୟବହାର କଲେ ରୋଗ ଆରୋଗ୍ୟ ଲାଭ କରିବ।
ଆଚ୍ଛା। ହଁ। ଆଚ୍ଛା, ଆଉ କେହି କୋଉ ରୋଗକୁ ଦଉଛ?
ମୋର ଯେ ଖାଇବ ବାତ ପିତ୍ତ ଛାଡିଯିବ, ବାତ ପିତ୍ତ ଛାଡି। ଆଜ୍ଞା, ଗୁପ୍ତେଶ୍ୱରଙ୍କର ଆଜ୍ଞା ହୋଇଛି, ବୈଦ ରାଜେ ବଳି କିଏ ଡାକୁଛି, ବୈଦ ରାଜେ ବଳି କିଏ।
ହଁ।
ଆରେ ପ୍ରଭୁ ଗୁପ୍ତେଶ୍ୱର, ମୋଠାରେ କରୁଣା କର, ମୋଠାରେ କରୁଣା କର। ଦୀନ ଦୁଃଖୀ ଶ୍ୟାମ ପଦ ଯୋଡୁଛି, ବୈଦ ରାଜେ ବଳି କିଏ ଡାକୁଛି, ବୈଦ ରାଜେ ବଳି କିଏ।
ହୟ ଖାଡ଼ଙ୍ଗେ, ତାଙ୍କ ଔଷଧର ଗୁଣ ଶୁଣିଲ ତ?
ହଁ। ହଁ।
ଶୁଣିଲ?
ହଁ।
କାଇଁ ଡାକିଲ କହିଲ?
ଏ ପୁଅ।
ଆଚ୍ଛା।
ମୋର ଡାକିବାର ଇଚ୍ଛା ନାହିଁ।
ଆଉ?
ମୋ ମାମୁଁ କପିଳାସ ପର୍ବତ ଯାଇଥିଲା ଚଢେଇ ମାରିବାକୁ।
ଆଚ୍ଛା। ହଁ।
ତାକୁ ନାଲି ଦନ୍ଦା ଗୋଟେ ଧରିଦେଇଛି।
ଧରି ଦେଇଛି।
ଆଉ ତୁ ସେଇ ଯୋଗୁରୁ ମୁଁ ଡାକିଛି।
ଆଚ୍ଛା।
ତୁ ତ ମାମୁଁକୁ ଦେଖିବୁ।
ଆଚ୍ଛା।
ପୁଅ, ମୋର ଗୋଟେ ରୋଗ ହେଇଛି।
ତମର କଣ ହେଇଛି?
ମୁଁ ଖାଇକି ଉଠି ସାରିଲା ପରେ, ହାତ ଧୋଇ ସାରିଲା ପରେ ଭୋକ ହଉନି।
ପରେ ଭୋକ ହଉନି ଖାଇସାରିଲା ପରେ?
ଶୋଇକି ଉଠିକି ମୁହଁ ଧୋଇ ସାରିଲା ପରେ ନିଦ।
ନିଦ ହଉନି। ତାହେଲେ ଏଇ କଥା ତ?
ଔଷଧ ରଖିଛୁ?
ହଁ।
କାଇଁ ଦେଲୁ?
ଭୟ ଆଣଙ୍ଗେ, ଖାଇକି ଉଠିଲା ପରେ କାହାକୁ ଭୋକ ହୁଏ?
ନା।
ଶୋଇକି ଉଠିଲା ପରେ କାହାକୁ ନିଦ ହୁଏ?
ନା।
ଆଉ ତମକୁ ସେ କି ଔଷଧ ଦେବେ?
ମତେ ହଉନି।
ତମକୁ ହଉନି?
ହଁ।
ଏଇଟା ବାଟୁଳି ହେଇଛି।
ହଁ।
ଚାରିପଟ ନା ଖାଇବ ତିନି ଥର ଦିନକୁ।
ଚାରିପଟ।
ହଁ।
ହଁ।
ହେଲା।
ହଁ।
ହଁ।
ଏ ପୁଅ, ଏଇଟା ତ ଚେର ଗଲା।
ଏଟା ଡାଳ ଗଲା।
ଓ ଡାଳ ମୂଳ ଆଣିଛୁ?
ମୂଳ ଆଣିଛି।
କାଇଁ ଦେଖେଇଲୁ? ପୁଅ, ତୋ ଡାଳ ଧର। ଏ ପୁଅ, ଇଏ ଚେର ନା ମୂଳ?
ମୂଳ ମୂଳ ଉପୁଡ଼ି ଦେଇଛି କେନେ ଟୋଟାଲ ଜଙ୍ଗଲରୁ ଉପୁଡ଼ି ଆଇଲି କଣ?
ମୂଳ ମୂଳ।
ତମେ ଜଙ୍ଗଲରୁ ଆଣିଛୁ?
ଭେଟ ଦ୍ୱାରିକାରୁ।
କୋଉଠୁ?
ଭେଟ ଦ୍ୱାରିକା, ଉତ୍ତରପ୍ରଦେଶ।
ପେଟ ଦ୍ୱାରିକା ନା ପେଟ ଦ୍ୱାରିକାରୁ ଆଣିଛୁ?
ବାଗେଇ ଦେଖ।
ଆ ନୂଆ କପଡ଼ା କଣ?
ବୁଲେଇ ଧର, ମେଡିସିନ ବୁଲେଇ ଧରୁନ।
ଏ ବାପ, ଏ ପୁଅ, ଆରେ କଣ ତମ୍ପ ସାପ ଭଳିଆ ଦଉଛି?
ହେଲା କି?
ଆଉ କଣ ଆଳୁ ପାଟଣା ଦଣ୍ଡରୁ ଆଣିଛୁ କିରେ?
ନାଇଁ, ଏଇଟା ଚେର ମୂଳ କେନେ, ଚେର ମୂଳ ଉପୁଡ଼ି ଆଣିଛି।
ହଁ, ଚେର ମୂଳ?
ହଁ।
ଇଏଡ଼େ ବଡ଼ ମୂଳ ମୁଁ ଗିଳିବି?
ଗିଳ ଗିଳ, ଭଲ ହେଇଯିବ ଲୋକ।
ଏ ବାପା, ତ ମୂଳ ପୁରା ଇଏଡ଼େ ବଡ଼ ବଙ୍କା ଦୁଧ ଗିଳି ପାରିବି ନାହିଁ, ବୈଦରେ ପାରିବି ନାହିଁ। ମୋହର ପଇସା ମତେ ଦିଏ ପଇସା। ହାଇ, ମୋ ପଇସା ମୁଁ ଗିଳି ପାରିବିନି।
କଣ ହେଇଛି? କାହିଁକି ଗିଳି ପାରିବନି?
ମୁଁ ଗିଳି ତୋ ବନ୍ଧୁବାନ୍ଧବ କିଏ ଅଛନ୍ତି ବାଣ୍ଟିଦେବୁ।
ଏ ଶୁଣ ଶୁଣ, ଗିଳି ଯଦି ନ ପାରିବ ତାଙ୍କ ସାଙ୍ଗରେ କାହିଁ କଳି କରୁଛ?
ମୋ ପଇସା ଫେରୁ।
ଗ୍ରାଇଣ୍ଡିଙ୍ଗ କରିକି ପିଇଦବ।
ନା, ମୁଁ ବାପା ଗିଳି ପାରିବିନି।
ନାଇଁ ନାଇଁ ତ ଆଉ।
ଏ ମୂଳ କିଏ ଗିଳିବ?
ତମେ ଗିଳିବ?
ନା।
ଆଚ୍ଛା, କାହିଁ ଡାକିଲ କହିଲ?
ଏ ପୁଅ, ମୋର ଡାକିବାର ଇଚ୍ଛା ନଥିଲା।
ଆଚ୍ଛା। ଆଉ?
ମୋ ମାମୁଁ କପିଳାସ ପର୍ବତ ଯାଇଥିଲା, ଗୋଟେ ନାଲି ଦଣ୍ଡା ଧରିଦେଇଛି ଆଣ୍ଠୁକୁ।
ଯାଇ ଧରି ଦେଇଛି ସେଠୁ ଆଣ୍ଠୁକୁ ଧରି ଦେଇଛି।
ସେ ତ ବିହୋସ ହେଇକି ପଡ଼ିଯାଇଛି। ଆଉ କଣ, ମୋ ମାଇ ଏନେ ବସିକି କାନ୍ଦୁଛନ୍ତି, ଟିକେ ଦେଖିବୁ।
ପଡିଯାଇଛନ୍ତି। କାନ୍ଦୁଛନ୍ତି। ଖର୍ଚ୍ଚ ଦରକାର।
କେତେ?
60 ଲକ୍ଷ।
ଏ ରହ। ଏ ମାଇ, ବୈଦ ଆଇଲେ, କହିଲେ ଖର୍ଚ୍ଚ ନେବେ 60 ଲକ୍ଷ।
ହଁ। ହଁ। ଖର୍ଚ୍ଚ ଆଗୁଆ ନେବେ?
ହଁ।
କିଛି କିଛି ମୁଠା ଦି ମୁଠା ଦେଇଦେବା।
ରହ, ମୁଁ କହୁଛି। ଏ ପୁଅ, ମୋ ମାଇ ଏନେ କହିଲେ ଦି ମୁଠା ଦେବୁ।
କଣ ହେଲା? ଆଚ୍ଛା। ମୁଠେ ଦି ମୁଠା ବୁଝିପାରିଲୁ ନା ଆମେ?
ଏ ମୋ ମା ବୁଝିପାରିଲନି?
ନାଇଁ।
ମୋ ମାମୁଁ କପିଳାସ ପର୍ବତ ଯାଇକି ଚଢେଇ ମାରିକି ଲେଜା ପଇସା ରଖି ସେଇଥିରୁ ଦି ମୁଠା ଦେବୁ।
ଯାଇ ମାରି ଆଉ ଦେଖିବା କଣ?
ଦେଖ।
ବୈଦ୍ୟ ନାରାୟଣ ହରି ଗୋଟାଏ ପୁରୁଷ ଯୋଡ଼ାଏ ନାରୀ ହେ। ଆମେ ସଂସାରୁ ଯାଉଛୁ ସରି ବୈଦ ହେ।
ତୁମେ ନାରୀ ଦୁଇ
ପାଶେ ଆମର ହେ, ଦୁଃଖ ସାଗରରୁ ପାରି କର ବୈଦ୍ୟ ହେ।
ବଜ ବଲଇ ବଚନ ଲ, ବଜ ବଲଇ ବଚନ, ଯାହା ମାଗିବାରେ ଅଛି ମୋ ମନଲ, ତାହା ଯେ ବୁଦ୍ଧି କର ନିୟମ ପ୍ରବୀଣଲ।
ଜୀବନ ଯୌବନ ଛାଡ଼ି, ଏ ଜୀବନ ଯୌବନ ଛାଡ଼ି, ଆଉ ଯାହା ମାଗ ଟଙ୍କା କଉଡ଼ିଏ, ଗଣି ଦେବେ ଆମ ଶାଶୁ ବୁଢ଼ୀ ବୈଦ୍ୟ ହେ।
ବଜ ବଲଇ ବଚନ ଲ, ବଜ ବଲଇ ବଚନ, ଶାଶୁ ବୁଢୀ କି ତୁ ଡାକ ବହଲ, ସେତେ ଆସିଲେ ବୁଝିବ ପୁରୀ ପ୍ରବୀଣଲ। ଆରେ ଖାଡ଼ଗେ, ତ ଭାଇ ମାନେ କହିଲେ ଶାଶୁ ବୁଢୀ ମାଲିକ ଅଛି।
ହଁ, ଆମର ଆଈ ଜଣେ ଅଛି।
ଚାବିପତ୍ର ତା ହାତରେ, ହିସାବ ପତ୍ର ବୁଝୁଛି।
ତାରି ହାତରେ। ସବୁ।
ଶୀଘ୍ର ଡାକ।
ସେ ପୁଅ ନଥିବ।
କାହିଁ?
ସେ ହାଟକୁ ଯାଇଥିବ।
କଣ ପାଇଁ?
ସଉଦା କରିବା।
ଭଲ।
ଆଉ ଟିକେ ଫୋନ କରିବା।
ଡାକ, ଶୀଘ୍ର ଡାକ।
ଏ ପୁଅ, ଫୋନଟା ଟିକେ ଦେଲ।
କଣ?
ଫୋନଟା।
ଫୋନ ମୁଁ ଆଜି ଆଣିନି।
ଆଣିନ?
ନା।
କାହାର ଫୋନ ଅଛି ଆଉ? ମୋ ଫୋନଟା ସୁଇଚ୍ ଅଫ୍ ହେଇଛି ତ।
ହଁ।
ମୁଁ ଟିକେ ଆଈ ପାଖକୁ କରିବି।
ତମ ଆଈ କଣ ଫୋନ ରଖିଛି?
ହଁ, ତାର ବଡ ଫୋନ।
କଣ? ବଡ ଫୋନ ଧରିଛି?
ହଁ।
ତା ନମ୍ବର କଣ ଅଛି ତମର?
ହଁ, 8 8 54ଟା 8 6 6 49ଟା 6।
ହୟ ଛତୁ ଖାଡ଼ଗେ, ତା ତ ସୁଇଚ ଅଫ୍ ଖୋଲିଲ ତମେ, 89ଟା କଣ?
ନାଇଁ, ଲକ୍ ଖୋଲିକି ଲଗଉଛି।
ଲକ୍ ଖୋଲି?
ହଁ।
ହୟ, ସେଥିରେ ଯେତେ ନମ୍ବର ଜାଗା ହବ।
ଦେଖୁନ। ଏ ପୁଅ, ଦେଖୁନ କେମିତି ଲାଗୁଛି।
ହଁ, ଦେଖିଲ କହିଲ।
58ଟା 6।
କଣ?
45ଟା 2। 49ଟା 1।
49ଟା 1।
ହଁ। ନା, ତା ଖୁଣ୍ଟ ଉଫୁଡ଼େଇ ଦେଇଛି।
କଣ ହେଇଛି?
ତା ଖୁଣ୍ଟ ଉଫୁଡ଼େଇ ଦେଇଛି।
କାଇଁ, ସେଟା କି ନମ୍ବର କି?
ଏଟା BSNL।
ହଁ।
ହଁ।
ତାହେଲେ କେମିତି ହବ?
ଏ ପୁଅ, ମୁଁ ଆଉ ଗୋଟେ ଏୟାରଟେଲକୁ ଚେଷ୍ଟା କରିବି।
ଆଉ ଗୋଟେ ନମ୍ବର ଅଛି?
ଆହୁରି ଗୋଟେ ଅଛି।
ଦେଖି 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 ଭଲ କହିଲ।
6 6 6 12ଟା 6, ଖୋଲି ହେଲା ନା କଣ? 12ଟା 6 4 4 5ଟା 5ଟା 4 9 9 2ଟା 9 0 0 ମଝିରେ 11।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ହ୍ୟାଲୋ।
I.
ଇଏ ନାତି କିରେ?
ହଁ, କୋଉଠି ଅଛୁ?
ମୁଁ ସିପିଆ ଛକ ପାଖାପାଖି ଅଛି ରେ।
କୋଉଠି?
ସିପିଆ ଛକ ପାଖାପାଖି।
କଣ କରୁଛୁ?
ମତେ ତନୁଜ ବାବୁ ନେଇଯାଇଥିଲା, ମୁଁ ଏଇନା ଆସୁଛି।
କିଏ?
ତନୁଜ ବାବୁ, ତନୁଜ ବାବୁ।
ତନଜ ବାବୁ?
ହଁ।
କୋଉ ଗାଁର?
ଏଇ ଗାଁର।
କୁଆଡେ ଯାଇଥିଲ ଏଇନେ?
ମଦ୍ରାସ।
ସେଇ ଯାଇଥିଲ, ମୁଁ ଡାକିକି ନେଇଥିଲେ, କହିଲା ତମ ଦେହ ଭଲ ନାହିଁ, ଆସ ଯିବା ମେଡିକାଲ।
ତତେ ସିଏ ମେଡିକାଲ ଧରିକି ଗଲେ?
ବେଳ ବେଳୁ ଆଣି ରଖିଛନ୍ତି।
ମୁଁ ଥାଉ ଥାଉ। ହଉ ଆଇ।
ଓଲୋ।
କୋଉ ମେଡିକାଲ ଯାଇଥିଲୁ?
ହାଇଦ୍ରାବାଦ ଯାଇଥିଲି, ଆପୁଲୁ, ଆପୁଲୁ।
ଆପୁଲ ଯାଇଥିଲୁ?
ଆପେଲୁ।
ଆଉ କଣ କହିଲା?
କହିଲା ହଲିସି ଆଇଲେ ଆମ ତନୁଜ ବାବୁ, ସିଏ ଭଲ ହେଇଯିବ।
କିଏ, ତୁ ଦେବୁ ନା ସିଏ ଦେବେ?
ସିଏ ଦେବେ ହଲିସି, ହଲିସି।
ଏ ତୁ ହର୍ଲିକ୍ସ ଖାଉଛୁ ଆ?
ଜିନିୟର ହଲିସି।
ଆଉ କିଛି ନାହିଁ?
ନାଇଁ, ଥଣ୍ଡା ହେଲା ପରା ଆଉ।
ଆଉ କେଲା ଖାଉନୁ?
ଭଲ ଲାଗୁନି।
ଥଣ୍ଡା ପୁରା ହେଇଛି।
17 ଦିନ ହେଲା ଖାଇ ଖାଇ ଭଲ ଲାଗୁନି।
ଏ I.
ଓଲ।
ମୋର ବି ଭଲ ନାହିଁ।
ତୋର କଣ ହେଇଛି ରେ?
ମୋର ଉଠିଛି।
କଣ?
ବିପି।
ଚେକ କଲୁନୁ?
ଆଲୋ, ଯାଇଥିଲି ହାଇଦ୍ରାବାଦ।
କଣ ହେଲା?
ମୋର ଚିପିଲା।
କଣ?
ନାଡି, ନାଡି।
ଆଉ ଇଏ କଣ ରେ?
କହିଲା ତୁ ସକାଳୁ ସକାଳୁ ଦିଟା ସେଉ ଖାଇବୁ ବତିଶାଇ।
ହଁ।
ସେଉ ଖାଉ, କାଁ ଖାଇ ଖାଉଛୁ?
ତୁ ବେକାରିଆ ଆସେ, ମୁଁ ତୋ ପାଇଁ କେଲା ରଖିଛି, ତୁ ମୋ ପାଇଁ ସେଉ ଆଣେ।
ହଁ, ମୁଁ ଯାଉଛି ଥା।
ବେକାରିଆ।
ଏ ମାଉସୀ,
ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି।
ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି। କାଲି ଠାରୁ ମୁହିଁ ରୋଷେଇ ନ କରି
ସାରା ରାତି ଚେଇଁ ବସିଛି।
ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି।
ଏ ମାଉସୀ,
ତୋର କୋଉ ବାପା ଛାଡ଼ିଲେ ମାଉସୀ ମାଉସୀ ହଉଛୁ?
କୋଉ ବାପାରେ ତମର ଶାଳୀ?
କଣ?
କୋଉ ବାପାର ଶାଳୀ?
କାହିଁକି?
କଣ ମାଉସୀ ଡାକୁଛ?
ଆରେ ମୁଁ ମାଉସୀ ଦୁଶୁଛି।
ତା ନାଁ ନାହିଁ?
ନା ନାହିଁ।
ତା ନାଁ ଅଛି?
ନା ନାହିଁ।
କଣ ତା ନାଁଟା?
ତା ନାଁ ବୀଣା, ବୀଣା, ବୀଣା।
ନାମଟି ମୋହର ବୀଣାରେ।
ମୋର କଥାରେ ବାଜେ ବାଜଣାରେ, ଆରେ ନାମଟି ମୋହର ବୀଣାରେ, ମୋର କଥାରେ ବାଜେ ବାଜଣାରେ। ଏ ଯୁଗ ଖେଳରେ ସ୍ୱାମୀ
ଛାଡ଼ିଗଲା, ଝୁରି ଝୁରି ମୁହିଁ ମାରୁଛି।
ଚିରେ ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି।
ଅୟ ଛତୁ ଖଡ଼ଙ୍ଗେ, ଏ ଛତୁ ଖଡ଼ଙ୍ଗେ, ତମ ଆଈ କଣ କହିଲା ତା ନାଁଟା?
ବୀଣା, ବୀଣା।
ବୀଣା, ବୀଣା, ବୀଣା। ତା କଥାରେ ବାବା
ତୋ ଘର କୋଉଠି?
ଏ ଗାଁରେ।
ଗାଁରେ।
ଗର୍ଜି ହଉଛୁ କାହିଁକି?
ଗାଁରେ, ଗାଁରେ।
ମାଇକ୍ ସେଟା ଲାଗିଛି, ଧୀରେ କହିଲେ ଚାଲିବ।
ନା, ସିଏ ଆଉ ସମ୍ଭାଳିବନି ରେ ବାପା।
ମୁଁ ସମ୍ଭାଳି ଧୀରେ।
ସମ୍ଭାଳି ପାରିବ?
ନା।
ତୋ ଘର କୋଉ ଗାଁ?
ଏଇ ଗାଁ।
ଏଇ ଗାଁ?
ନବ ନବ ମୁଁ ଘଇତା।
କଣ?
ନବ ନବ ବାବୁ ମୋ ଘଇତା।
ନାଇଁ ବା।
ହଁ ବା, ନାଇଁ ବା କାହିଁକି? କିଏ ଆଡ଼େ କହୁଛୁ?
ଏ ମାଉସୀ, ତୋ ଛୁଆ ପିଲା କଣ?
ହଁ। ସବୁ ଆଗ ଯେତିକି ଭାବୁଛି ମୋରି ପିଲା।
ସମସ୍ତେ?
କଣ ମୁଁ?
ତୁ ଶିଶୁପାଳ ହବୁ କଣ?
ଆଲୋ, ମତେ କଣ କହିଛୁ ତୁଅରି ପିଲା?
ଦେଖୁଛୁ ଟି?
ମୁଁ ପୁରା ତୁଅରି।
ଆରିଆ ଆ ଯାଉନୁ କାଇଁ ବା?
ତୁଅରି।
ଟ୍ରେଜେରୀ ଚାବି ଧରିଛି।
ଗୁରୁଜୀ ଟେଜି ଦେବି।
କିଏ ଦେଇ ଦେଇଛି ସିଏ ବୋଧେ ଆଉ ପ୍ରମୋଦ ବାବୁ ନା କଣ କହୁଥିଲୁ?
କଣ? ନାଇଁ ବା।
ଆଉ
ନବାବୁ।
ନବ ବାବୁ।
ନା ନା, ବାବୁ ଦେଇ ଦେଇଛି।
ସବୁ ନାଇଁ।
ଏ I, ତୁ ତାଙ୍କ ସାଥିରେ ଯାହା କରୁଛୁ କର, ମତେ ଟିକେ ଖାଲି ପଛରେ ରଖିଥା।
ବୋଲ। ହଁ। ନାଇଁ, ଜାଗା ନାଇଁ ଲୋ।
ପଇସା
ଆଉ ସିଟ୍ ନାହିଁ।
କହ ତାକୁ।
ଏ ବୀଣା ମାଉସୀ, ତୁ କଣ ଖାଉଛୁ?
ହଁ। ମୁଁ ତ ପାନ ଖାଉଅଛି ହଜାରେ, ନୀତି ବୁଲୁଥାଇ ଏକା ବଜାର।
ମୁଁ ତ ପାନ ଖାଉଅଛି ହଜାରେ, ନୀତି ବୁଲୁଥାଇ ଏକା ବଜାରେ। ବଜାରରେ
ନ ବୁଲିଲେ ମୁଇଁ ରାତିରେ ସପନ ଦେଖୁ।
ଚିରେ ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି।
କଣ ସେ କାଠ ହେଇଗଲା ନା କଣ?
ତୁ ତ କହ କରୁଛୁ କର।
ଆଉ ତୁ କୁଆଡେ ଯିବୁ କି?
କଣ ହେଲା ତମର?
କରୁ କରୁ ତ ସେ ନବାବୁ ତ ଶିଖେଇଛନ୍ତି ନା।
କଣ କରିବ? ହେ ନାଇଁ, ସେ କହିଲା ନା ତମକୁ ଛାଡିକି ରହିପାରିବ ସେ?
ତୁ ରାଗୁଛୁ କି ରେ?
ଆଉ କିଏ କିଲୋ?
ରାଗ ନାହିଁ କିଏ ପାଇଁ କହୁଛୁ? କାଲି ପଳେଇ ଚଢା, ତୁ କାଇଁ କାହିଁଛୁ?
ଏ ପୁଅ, ନା ମୋର
ଠିକ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭଳିଆ ତମେ ଦେଖାଯାଉଛ।
ଦିଶୁଟି।
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ଏ ପୁଅ, ସିଏ ହଉଛି କୃଷ୍ଣ, ମୁଁ ହଉଛି ରାଧା।
କଣ?
ନା ନା, ସିଏ ରାଧାକୁ ମୁଁ କୃଷ୍ଣ।
ହଁ, ତମ ଯୋଡି ଠିକ ଅଛି। ଆଉ ଏ ବୀଣା ମାଉସୀ, ତତେ ମୁଁ କାହିଁକି ଡାକିଛି ଜାଣିଛୁ?
ହଁ, ମତେ କାହିଁକି ଡାକିଲୁ ପୁତୁରା,
ତୋର କଥା ଶୁଣି ମୁଣ୍ଡ ଘାବରା, ମତେ କାହିଁକି ଡାକିଲୁ ପୁତୁରା, ତୋର କଥା ଶୁଣି ମୁଣ୍ଡ ଘାବରା।
ନଈ ତକରା ଦିବାନି ଶିବାନି।
ତୁ ଜୁହାରୁଛି, ମତେ ମାଉସୀ ବୋଲି କେ ଡାକୁଛି, ତୁମ ଡାକ ଶୁଣି ଗୋଡ଼ ଥରୁଛି।
ତୋର ଫେଜ ଉଡ଼ିଯାଇଛି କିରେ? ଆଉ କିଛି ହଉନାହାନ୍ତି
ନାଇଁ, ହବନି।
ଏ
ବୋଲ।
ମୋର ଗୋଟେ କଥା ମନ ପଡ଼ିଲା।
କଣ?
ଆମେ ହବା।
ନାଇଁ।
କାହିଁକି?
ଆରେ କଣ ଦବା?
ଆମେ ଡ୍ୟାନ୍ସ କରିବା।
ମୁଁ ଆଉ କରୁନି।
ହବ।
ନାଇଁ ଲୋ।
ହବ।
ନାଇଁ ଲୋ।
ଏ ଖାଡ଼ାଙ୍ଗେ ଶୁଣ, କ୍ୟାମେରା ଲାଗିଛି, ଦଣ୍ଡ ଦଣ୍ଡ ହବ।
ହଁ, ଲାଗୁ। ଆହୁରି ତ ଭଲ ହବ।
ଏ କଣ କହୁଛ ତମେ?
ଆଉ କଣ ଦଣ୍ଡ କରୁନୁ, ଆମେ କଣ ଭାରତ ଲୀଳା କରୁଛୁ?
ତାହେଲେ ତମେ କଣ କହୁଛ?
ଆମେ ଡ୍ୟାନ୍ସ କରିବୁ।
ଡ୍ୟାନ୍ସ କରୁଛ ତମେ?
ଆମେ ଦି ଜଣ ନୁହଁ।
ଆଉ କିଏ?
ଆଈ, ମୁଁ, ମୋ ବଡ଼ ମାଇଁ, ମୋ ସାନ ମାଇଁ।
ହଁ
ମୋର ଯୋଉ ଡାକିଛି ମୁଁ ବୈଦ ବେଇ ପୁଅକୁ, ସିଏ।
ହଁ ହଁ, କଣ କରିବ?
ଆମେ ଡ୍ୟାନ୍ସ କରିବୁ।
କି ଡ୍ୟାନ୍ସ?
କି ଡ୍ୟାନ୍ସ?
ହଁ,
ଗୁଆ ଘିଅ, ଗୁଆ ଘିଅ।
କଣ ଭୁଆ ଘିଅ?
ହଁ, ଗୁଆ ଘିଅ ଡ୍ୟାନ୍ସ।
ଆଏ ଭୁଆ ଘିଅ କଣ? ନା ଗୁଆ ଘିଅ?
ହଁ, ସେଇ ଗୁଆ ଘିଅ।
ତମେ ଏଡ଼େ ଅଲାଜୁକ ଏଡ଼େ।
ଏ ବୈଦର ପୁଅ, ଆସ ଆସ, ଆଉ ହାତ ହଲନି।
ହଁ
ଆମେ କି କଲୁ ରେ?
ହଁ, କହନି।
ଆମକୁ ପଣାକୁ ବନା ହେଇଛି।
ତମକୁ କଣ କରିବ?
ହଁ, ଆଇ, ମୁଁ, ବୈଦ, ସାନ ମାଇଁ, ଆମର ଗୋଟେ ଷ୍ଟେଜ।
ହଁ ହଁ, ନାଇଁ ବା, ଡ୍ୟାନ୍ସ କରିବ।
ହଁ, ଆମେ ସେଇଠି କରିବୁ।
ହଉ, ଠିକ ଅଛି।
ହଁ, ଆଇଲ,
ହଁ ହଁ।
ବୋଲ।
ତତେ ମୁଁ କାହିଁ ଡାକିଥିଲି ଜାଣିଛୁ?
ହଁ ଭାଇ।
ତୋ ବୀର ପୁରୁଷ ପୁଅ ଯାଇଥିଲା କପିଳାସ ପର୍ବତ ଚଢେଇ ମାରିବାକୁ।
ହଁ, ଯାଇଥିଲା। କଣ ହେଲା କି?
ସେ ଗୋଟେ ଡାଳରେ ବସିଥିଲା, ତାକୁ ନାଲି ଦନ୍ତା ଗୋଟେ ଧରିଦେଇଛି ଆଣ୍ଠୁକୁ, ଆଣ୍ଠୁକୁ ନା ବିହୋସ ହେଇକି ପଡୁଛି।
ହଁ। ଆରେ କଣ କହୁଛୁ ବୁଢୀ ଭାଇ? କୋଉଠି କି ରେ? କୋଉ ଦେଖେ ଦେଖେ। କାଇଁ?
ମାଇଆନେ କାନ୍ଦୁଛନ୍ତି।
କୋଉଠି ଭାଇ ଆସିଛନ୍ତି?
ଆ ଦେଖିବୁ ହେଇ।
ଇଏ ବୋଉ କଣ ହେଇଛି? ଦେଖେ ଦେଖେ ଦେଖ ରେ, ଦେଖ ରେ। ଇଏ ବୋଉ, ବଡ ବୋଉ କଣ ହେଇଛି ଲୋ?
ଶାଶୁ ବାବା ଏଠି ପ୍ରଣାମ କରୁଛି।
ଆଉ ସାନ ବୋଉ କଣ ହେଇଛି?
ଶାଶୁମା ଏଠି ଜୁହାର କରୁଛି।
ମରୁନୁ ତୁ।
ଶାଶୁ ଗୋ ମନ୍ଦ କପାଳ ମୋର ମୋ ଶାଶୁ ଗୋ, ମନ୍ଦ କପାଳ ମୋର ମୋ ଶାଶୁ ଗୋ। ପ୍ରାଣ ହରାଇଲେ ପୁଅ ତୁମର ଶାଶୁ ଗୋ, ମନ୍ଦ କପାଳ ମୋର ମୋ ଶାଶୁ ଗୋ। ନାରୀ ଜନ୍ମ ପାଇ ଏ ଯୁବା କାଳରେ, ନାରୀ ଜନ୍ମ ପାଇ ଏ ଯୁବା କାଳ ଅଟେ ଅସାର ଶାଶୁ ଗୋ, ମନ୍ଦ କପାଳ ମୋର ମୋ ଶାଶୁ ଗୋ। ବୋଲେ ମରୁତମ ଛାଡ଼ ନାରୀ ଜନ୍ମ, ବୋଲେ ମରୁତମ ଛାଡ଼ ନାରୀ ଜନ୍ମ, ପର ପୁଅ ପାଇଁ ହୀନ ଶରୀର ଶାଶୁ ଗୋ, ମନ୍ଦ କପାଳ ମୋର ମୋ ଶାଶୁ ଗୋ।
ଆଲୋ ବୋଉ, ଆଲୋ ମୋ ଧନ କୋଉଠି ପଡି ଦେଖେଇଲୁ, ଦେଖେଇଲୁ ଟିକେ।
ଏଇଠି ଏଇଠି।
କୋଉଠି କୋଉଠି କହିଲୁ ଦେଖେଇଲୁ। ଏ ବୋଉ, ତାର ଅବସ୍ଥା କଣ ଅଛି କି ବୋଉଲୋ? ଏ ବୋଉଲୋ, ମରିଗଲା ଲୋ। ଦି ଦିଟା ଧନକୁ କେମିତି ଛାଡ଼ି ଦେଇ ଗଲୁ ରେ ବୁଢୀ ମାଇକିଆ? ମୁଁ କେମିତି କଣ କରିବି ଲୋ ବୋଉ? କି କଲ କି କଲ ଲୋ ବଧୁଏ, କି କଲ କି କଲ। ଏ କଇର ମଳା ମୋର, ଏ କଇର ମଳା ମୋର, ଯମ ମୁଖେ ଦେଲା ଲୋ
ଏ ବିଡ଼ା ମାଉସୀ, ବସିକି କାନ୍ଦିଲେ କଣ ହବ?
ଆରେ ପୁଅ, ଆଉ କଣ କରିବି କହୁନୁ?
ସମୟ ନାହିଁ। ତୁମ ପୁଅକୁ ଭଲ କରିବା ପାଇଁ ମୁଁ ଜଣେ ବୈଦ୍ୟ ଡାକିଛି।
କଣ କହିଲୁ?
ବୈଦ୍ୟ ଜଣକୁ ଡାକିଛି।
କାଇଁ କାଇଁ, କୋଉଠି ଅଛି?
ଦେଖିବୁ?
ହଁ, ଦେଖି ନ ଦେଖିଲେ କାମ ପତ୍ର ହବ?
ସେ ବହୁତ ଦୂରରୁ ଆସିଛନ୍ତି।
କୋଉଠୁ ଆଇଛନ୍ତି?
ସେ କଣ କରୁଥିଲେ, ଭେଟ ଧରିକରି ଆସିଛନ୍ତି।
ବେଟ ଧରି କରି ଆସିଛନ୍ତି?
ହଁ।
ଆମ ଚିହ୍ନା ଲୋକ ହେଇଥିବେ।
ଚିହ୍ନା ଲୋକ କଣ, ତାକୁ ଟିକେ ସମ୍ମାନ ଦବୁ।
ଦବା ପଡିବ।
ହଁ, ଆଉ ତୁ ଏମିତି ଉଦଣ୍ଡ ଭଳିଆ ହେଲେ ହବନି। ଦେଖିବୁ, ଏଇ ଦେଖିଲୁ।
ହଁ, ଆରେ ଏଟା ନଳବଣରୁ କଣ ଆସିଛି ହେଣ୍ଟା ବାବୁଟା?
କଣ?
ଆଉ ନଳବଣରୁ ଆସିଛି।
ଇଆଡ଼େ ଆସ।
ଆରେ ଯେ ହେଣ୍ଟା ବାଘ ଆସନ୍ତି ଏଇକି ରେ?
କିଏ ସେ?
ହେଣ୍ଟା ବାଘ।
ହଏ ଡଗରା ହରବ।
ହଁ,
ଆଉ ଇଏ ଜନ୍ତୁ କିଏ?
କିଏ? ତମ ଘର ଲୋକ କିଏ?
ସେ କଥା ତାଙ୍କ ଶାଶୁ ବୁଢୀ।
ଶାଶୁ ବୁଢୀ। ଆଉ ମାନ ସମ୍ମାନ ନାହିଁ, ଆମ ଉପରେ ଭରସା ରଖିନି।
ହଁ,
ଦଶଟା ରାସ୍ତା କାମ ଚାଲିଲୁ ଚାଲିଲୁ, ଆମେ ଚାଲିଲୁ ଚାଲିଲୁ।
ତୋର ଖାଲି ବହିଛୁ ଖାଲି। ହଁ, ଆଉ କଣ ଧାଉଛ?
ତାକୁ ସମ୍ମାନ ଦିଅ ତାକୁ।
କଣ ହେଲା?
ଇଆଡ଼େ ଆସୁନ ଟିକେ, ଆସ।
ହଁ,
ହଁ, ନମସ୍କାର
ନମସ୍କାର।
ମଉସା, ନମସ୍କାର। ସହି ନମସ୍କାର।
ଏ ଶୁଣ ଶୁଣ,
ଇଏ କଣ ନମସ୍କାର?
ଏଇଟା 2023ର ନବୀନ ପଟ୍ଟନାୟକ ବାବୁ କହିଥିଲେ ଏଇଟା ଆଲାଏନ୍ସ କରିବା ପାଇଁ।
କଣ ପଛୁଆ ନମସ୍କାର?
ପଛୁଆସ ନମସ୍କାର।
ହଁ, ହଉ, ଠିକ ଅଛି। ମାଉସୀ,
ହଁ
ତୋ ପୁଅକୁ ଭଲ କରିବେ ମତେ କେତେ ପଇସା ନେବେ ପଚାର।
ହଁ, ଏ ବତେ, ଆରେ ମୋ ପୁଅକୁ ଯୋଉ ଭଲ କରିବାକୁ ତମେ ଆସିଛ, କେତେ ହଜାର ଟଙ୍କା ନବ ହେ?
କଣ ହେଲା? ହଁ, ବଦ ବଲାଇ ବଚନ, ବଦ ବଲାଇ ବଚନ, 60 ଟଙ୍କାଟି ମୋର ପ୍ରମାଣ ବାହୁଶୀଳ, ଅଖିଳ ବାହୁଶୀଳ, ଔଷଧ ଖରଚ ଆଣ ବାହୁଶୀଳ।
ବୈଦ କଥା ଶୁଣିଲା ଠିଆ ହୋଇତି ଢଳି ପଡ଼ିଲା ସବାଜନ ଐକେ ସୁଜ୍ଞ ଜନେ ବୈଦ ତୋଳି ଧରିଲା ସବାଜନେ।
ବଦ ବଲାଇ ବଚନ, ବଦ ବଲାଇ ବଚନ, କାହିଁକି ବାହୁସି ହେଲୁ ଅଜ୍ଞାନ ବାହୁଶୀଳ, ଅଖିଳ ବାହୁଶୀଳ, ମୁରୁଛୁ ନ ପାରୁ ଧନ ବାହୁଶୀଳ।
ପୁଅ ପଛେ ମଲେ ମରୁ ରେ, ପୁଅ ପଛେ ମଲେ ମରୁ, ପଇସା ମୋହର ଘରୁ ନ ସରୁ ବୈଦରେ, ଆରେ ବୈଦରେ ଦୈବ ମତେ ଉଧାରୁ ବୈଦରେ।
ବ୍ରହ୍ମାନେ ମୁଁ ବୁଲୁଅଛି, ଏ ବ୍ରହ୍ମାନେ ମୁଁ ବୁଲୁଅଛି, ବହୁତ ପ୍ରକାର ବୁଢୀ ଦେଖିଛି ସମାଜରେ, ଅଜ୍ଞ ସୁଜ୍ଞ ଏ ତ ମାଂସ ଖାଇବେ ଅଛି ସମାଜରେ।
ବୈଦ କଥା ଶୁଣିଲା ରାଗେ ଜରା ଜରା ହୋଇ ଉଠିଲା ସବାଜନ ଐକେ ସୁଜ୍ଞ ଜନେ ମୁହଁ ମୋଡ଼ି ଚାଲିଗଲା ସବାଜନେ।
ବଦୟ ମତ ଦେଖିଲା, ଏ ବଦୟ ମତ ଦେଖିଲା, ବୁଢୀ ମୁହଁ ମୋଡ଼ା ଦେଖି ହସିଲା ସମାଜରେ, ଅଜ୍ଞ ସୁଜ୍ଞ ଜନେ ଯୁଗଳ ଗୀତେ ଧରିଲା ସମାଜରେ। ଝିଅ ଭଲ ଶାଶୁ ରୁଷିଆ ତମେ।
ଶୁଣ ଏ ବଦ୍ୟାମଣି, ମତେ ବାଗାରିଲେ ପୁଣି ଡାକେଣି ରେ, ଭଲ କର ମୁଁ ଦେବି ମେଲାଣି ବୈଦ। ବଞ୍ଚିଲେ କାନ୍ତ ଅଙ୍ଗରେ ଅଛି ଯେ ଅଳଙ୍କାର, ବିକି ଖରଚ ଦେବୁ ତୁମର ବୈଦ।
ଏ ବଦ୍ୟେ, ଝିଅମାନେ କହିଲେ ତାଙ୍କ ଅଙ୍ଗରେ ଯାହା ଅଳଙ୍କାର ଅଛି ବିକ୍ରି କରିବେ, ତୁମ ପଇସା ଦେବେ।
ହେଲା। ଆଚ୍ଛା ଆଚ୍ଛା, ହଁ ହଁ,
ରୋଗୀ ଦେଖିଲେ କଣ ହେଇଛି?